ଦେଖନ୍ତୁ, ଆମର ଅନରେବୁଲ୍ ଏକ୍ସାଇଜ୍ କମିଶନର ସାର୍ ଶ୍ରୀଯୁକ୍ତ ନୃସିଂହ ଭୋଳ ସାର୍ଙ୍କ ନିର୍ଦ୍ଦେଶ ଥିଲା ଯେ ଆଗାମୀ ଇଲେକ୍ସନକୁ ଆଖି ଆଗରେ ରଖି ଚେକିଂ ପାଟ୍ରୋଲିଂ ସବୁ କଡ଼ାକଡ଼ି କରାଯାଉ। ତେଣୁ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେତେବେଳେ ଏସବୁ ଜିନିଷ କରୁଥିଲୁ, ଗତକାଲି ରାତିରେ ହଠାତ୍ ଖବର ମିଳିଲା ଯେ ବାଲିପାଟଣାର ମହୁଖଣ୍ଡା ଗ୍ରାମ ଅଞ୍ଚଳରେ ବହୁତ ପରିମାଣର ଭାଙ୍ଗ ଗଚ୍ଛିତ ଅଛି, ଯାହାକି ଭୁବନେଶ୍ୱରରେ ବିକ୍ରୟ ନିମନ୍ତେ ସେମାନେ ରଖିଛନ୍ତି। ତେଣୁ ଆମେ ହଠାତ୍ ସକାଳୁ ବାହାରିକି ଯେତେବେଳେ ରେଡ୍ କଲୁ, 520 କିଲୋ ଭାଙ୍ଗ ଆମେ ଜବତ କରିଛୁ ଏବଂ 3 ଜଣଙ୍କୁ ଏଥିରେ ଆମେ ଗିରଫ କରିଛୁ। ସେହିପରି ଭାବେ ଅନ୍ୟ ଗୋଟିଏ କେସ୍ରେ ଆମେ ଯେତେବେଳେ ସାଇ ମନ୍ଦିର ପାଖରେ ପାଟ୍ରୋଲିଂ କରୁଥିଲୁ, ହଠାତ୍ ଆମେ ଦେଖିଲୁ ଯେ ଖବର ରଖିଲୁ ଯେ ଜଣେ ବ୍ୟକ୍ତି ବାଇକ୍ରେ ଗଞ୍ଜେଇ ଧରି ଆସୁଛନ୍ତି, କନ୍ଧମାଳରୁ ସେ ଗଞ୍ଜେଇ ଆଣି ଦେଉଛନ୍ତି ଏବଂ ତାଙ୍କୁ ଆମେ ସମ ପରିମାଣରେ ଚେଜ୍ କରିକି ଗିରଫ କରିଛୁ ଏବଂ ତାଙ୍କଠୁ 25 କିଲୋ ଗଞ୍ଜେଇ ସହିତ ଗୋଟେ ବାଇକ୍ ମଧ୍ୟ ଜବତ କରିଛୁ। ଏବଂ ଆମେ କହି ରଖିବାକୁ ଚାହୁଁଛୁ ଯେ ଯେଉଁ ପିଲାକୁ ଆମେ ଗିରଫ କରିଛୁ, 6 ମାସ ତଳେ ଅଗଷ୍ଟ ମାସରେ ଆମେ ତାକୁ ଗଞ୍ଜେଇ କେସ୍ରେ ଗିରଫ କରିଥିଲୁ, ଗୋଟେ କାର୍ ସହିତ ତାକୁ ଆମେ ଧରିଥିଲୁ ଏବଂ ମାନ୍ୟବର କୋର୍ଟକୁ ଫରୱାର୍ଡ଼ କରିଥିଲୁ। ଗତ କିଛି ଦିନ ହେଲା ସେ ବେଲ୍ରେ ବାହାରିଥିଲା ଏବଂ ପୁଣି ଥରେ ସେ ବିଜନେସ୍ ଆରମ୍ଭ କରିଦେଇଥିଲା ଏବଂ ଏଥର ଆମେ ତାକୁ ଧରିବାରେ ମଧ୍ୟ ସକ୍ଷମ ହେଇଛୁ।
ଆଚ୍ଛା, ବାରମ୍ବାର ଯେଉଁମାନେ ନିଶା କାରବାରରେ ଜେଲ୍ ଯାଉଛନ୍ତି ପୁଣି ବେଲ୍ ଆସୁଛନ୍ତି, ଏମିତି କିଛି ପ୍ରାବଧାନ ନାହିଁ ଯେ ସେମାନେ ଆଉ ପୁଣି ଥରେ ବେଲ୍ରେ ବାହାରି ପାରିବେ ନାହିଁ?
ନିଶ୍ଚିତ ରୂପେ ଅଛି। ଆମେ ମାନ୍ୟବର କୋର୍ଟକୁ ଜଣେଇବୁ ଯେ ଇଏ ଜଣେ ହାବିଚୁଆଲ୍ ଅଫେଣ୍ଡର ଏବଂ ତାଙ୍କୁ ବେଲ୍ ଦେବା ପୂର୍ବରୁ ମାନ୍ୟବର କୋର୍ଟ ନିଶ୍ଚିତ ଏଥିପ୍ରତି ଦୃଷ୍ଟି ଦେବେ।